ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି କରାଯିବ ମୋଟର ଯାନ ଆଇନକୁ, ଏଥିପାଇଁ କଟକରେ କେମିତି ଚିତ୍ର ଦେଖୁଛନ୍ତି? ଆରଟିଓ ଅଫିସରେ କେତେ ଭିଡ଼ ଲୋକଙ୍କର ରହୁଛି?
ନିଶ୍ଚୟ ଭାବେ ସୌମ୍ୟା, ଦେଖନ୍ତୁ, ମୁଁ ତ ଗୋଟିଏ କଥା କହି ରଖିବି, ଇଏ ବର୍ତ୍ତମାନ କଟକ ଆରଟିଓ କାର୍ଯ୍ୟାଳୟ ସାମ୍ନାରେ ଯେଉଁଭଳି ଭିଡ଼ ଆମେ ଦେଖୁଛୁ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ କି ଡିସେମ୍ବର 1କୁ ବର୍ତ୍ତମାନ କେହି ଭୁଲୁନାହାନ୍ତି। ଡିସେମ୍ବର 1ରୁ ଟ୍ରାଫିକକୁ ତଣ୍ଡ ଗଣିବାକୁ ପଡ଼ିବ ବୋଲି ବର୍ତ୍ତମାନ ଲୋକମାନେ ଦୀର୍ଘ ସମୟ ଧରି ଏହି ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। ତେବେ ତାର ଆଉ ଗୋଟେ ଚିତ୍ର ହେଉଛି, ଯେହେତୁ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରିବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଲୋକମାନେ କହୁଛନ୍ତି କି ବର୍ତ୍ତମାନ ଆରଟିଓ କାର୍ଯ୍ୟାଳୟରେ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଠିକି ଏକାଧିକ ଲୋକ ଖୁବ୍ ଶୀଘ୍ର ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସଟି କିଭଳି ପାଇପାରିବେ ସେ ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ସିଧାସଳଖ ଲୋକଙ୍କ ପାଖକୁ ଯିବା, ଯେଉଁମାନେ ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି ଏବଂ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମ୍ନାରେ, ଏବଂ ଆଗକୁ ଡିସେମ୍ବର 1 ଆସୁଛି, ତ ଗୋଟିଏ ପଟେ ଚିନ୍ତା ବଢ଼ୁଛି କି ଡିସେମ୍ବର 1 ଆସୁଛି, ଟ୍ରାଫିକକୁ ଆପଣ ତଣ୍ଡ ଗଣିବାକୁ ପଡ଼ିବ, ଅନ୍ୟପଟେ ଏଠି ଯେଉଁ ଆରଟିଓ କାର୍ଯ୍ୟାଳୟରେ ଠିକ୍ ଭାବେ ଲାଇସେନ୍ସ ନେବା ପାଇଁ ବ୍ୟବସ୍ଥା ରହିଛି କି ନାହିଁ।
ଆଜ୍ଞା, ସବୁ ପ୍ରଶାସନ ବର୍ତ୍ତମାନ ପ୍ରଶାସନ ଯାହା କରୁଛନ୍ତି, ହେଲମେଟ୍ ଧରିଲେଣି। କଟକ ଟାଉନରେ ରାସ୍ତା ଏତେ ବିପର୍ଯ୍ୟସ୍ତ, ଚାଲିକି ଗଲେ ବି ଲୋକ ହେଲମେଟ୍ ଲଗାଇବାକୁ ପଡ଼ିବ। ତେବେ ସେ helmet whether it is intend to drive the vehicle or for walking, ଚାଲିକି ଯିବା ପାଇଁ ଆଜ୍ଞା ମୁଣ୍ଡରେ ହେଲମେଟ୍ ଲଗାଇବେ ନା ଗାଡ଼ି ଚଲେଇବା ପାଇଁ ହେଲମେଟ୍ ଲଗାଇବେ?
ଫାଇନ୍ ବ୍ୟବସ୍ଥା ଆଜ୍ଞା ଆଗରୁ ବି ଥିଲା, ତେବେ ହେଲମେଟ୍ ପାଇଁ କୁହନ୍ତୁ, ଇନ୍ସୁରାନ୍ସ ପାଇଁ କୁହନ୍ତୁ, ଗାଡ଼ି କାଗଜପତ୍ର ପାଇଁ, ଯେବେ ଫାଇନ୍ ରାଶି ଯେଉଁ ବଢ଼ିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ସରକାର ରେଭିନ୍ୟୁ ପାଇବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ମଦ ପିଇକି ଗାଡ଼ି ଚଲେଇଲେ 10,000 ଟଙ୍କା ଫାଇନ୍, କିନ୍ତୁ ମଦ ଦୋକାନକୁ ଲାଇସେନ୍ସ ପର୍ଯ୍ୟାପ୍ତ ମାତ୍ରାରେ ଦିଆଯିବ। ଲୋକ ମଦ ପିଅନ୍ତୁ, ଆକ୍ସିଡେଣ୍ଟ କରନ୍ତୁ ଏବଂ ଆମେ ପେନାଲ୍ଟି କାଉଣ୍ଟ କରିବା।
ଆଚ୍ଛା, ସରକାର ରାଜସ୍ୱ ନେଉଛନ୍ତି ବୋଲି ଏଭଳି କରୁଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ମୋତେ କୁହନ୍ତୁ ନିୟମଟି ଯଥାର୍ଥ ଦରକାରୀ ନା ନାହିଁ?
ହଁ, ନିଶ୍ଚୟ ନିୟମ ନିଶ୍ଚୟ ଦରକାର, କିନ୍ତୁ ଯେଉଁ ମାତ୍ରାରେ ମଦ ପିଇକି ଫାଇନ୍ ହେଉଛି, ସେ ମାତ୍ରାରେ ମଦ ଦୋକାନର ସଂଖ୍ୟା ବି କମେଇବା ଦରକାର।
ନିଶ୍ଚିତ ଭାବେ ସୌମ୍ୟା, ଶୁଣୁଥିଲେ ଲୋକମାନେ ମଧ୍ୟ ଆନାଲିସିସ୍ କରୁଛନ୍ତି, ଯଦି ସରକାର ଫାଇନ୍ ଏତେ ନେଉଛନ୍ତି ତେବେ କ'ଣ ପାଇଁ ମଦ ଦୋକାନ କାହିଁ ବନ୍ଦ କରୁନାହାନ୍ତି? ତେଣୁ ଗୋଟିଏ ଲୋକଙ୍କ ଯୁକ୍ତି ହେଲା, ଯଦି ମଦ ପିଇ ଗାଡ଼ି ଚଳାଇଲେ ଆପଣ ଫାଇନ୍ ନେଉଛନ୍ତି, ତେବେ ମୂଳ ଜିନିଷ ମଦକୁ କାହିଁ ଆପଣ ବନ୍ଦ କରୁନାହାନ୍ତି? ତେଣୁ ଇଏ ହେଉଛି ଲୋକଙ୍କ ଭିତରେ ଅସନ୍ତୋଷ। ଆଉ କିଛି ଲୋକଙ୍କ ପାଖକୁ ଯିବା, କେତେ ସମୟ ଛିଡ଼ା ହେଲେଣି?
ମୁଁ ଆଜ୍ଞା ସକାଳ 7:30 ଆସି ଠିଆ ହେଇଛି।
ସକାଳ 7:30, କ'ଣ ସମସ୍ୟା ହେଉଛି? ଡିସେମ୍ବର 1 ଚାଲି ଯାଉଛି, ସେଇ ଭୟ ଆପଣ ଏପର୍ଯ୍ୟନ୍ତ କାହିଁ କାଗଜପତ୍ର ଆପଣ କାହିଁ କରିନଥିଲେ ଏପର୍ଯ୍ୟନ୍ତ?
ନା, ମୁଁ କାଗଜପତ୍ର ମୋର ଟାଇମ୍ ସରିନଥିଲା, ଏବେ ସରିଲା।
ଡିସେମ୍ବର 1ରୁ ପୁଣି ଆପଣ ଚିନ୍ତା ବଢ଼ିଯିବ ନ ହେଇଥିବ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସୌମ୍ୟରଞ୍ଜନ, ଆମେ ଚିତ୍ର ଦେଖିପାରୁଛୁ ଆରଟିଓ ଅଫିସ ସମ୍ମୁଖର ଏ ହେଉଛି ଚିତ୍ର, କେଉଁଭଳି ଭାବେ ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ସକାଳୁ ଲୋକମାନଙ୍କର ଧାଡ଼ି ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ସ୍ୱାଭାବିକ ବଢ଼ିବା ଦରକାର।
ଆସିକି ଦିନ 1 ବାଜିଲାଣି, ଲୋକମାନେ ଏକ ପ୍ରକାର ହଇରାଣ ହରକତ ହେଉଛନ୍ତି କହୁଛନ୍ତି ଏବଂ ଆରଟିଓ ଅଫିସରେ କର୍ମଚାରୀଙ୍କର ଅଭାବ ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଡେଡଲାଇନ୍ ସରିଯାଉଛି, ଅନ୍ୟପଟେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି ଏବଂ ଆରଟିଓ ଅଫିସରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଜୟପୁରରୁ ଆମେ ଦେଖାଉଥିଲୁ ଏବଂ କଟକରୁ ଦେଖାଉଥିଲୁ, ଏଥିରୁ ଦେଖି ଅନୁମାନ କରିପାରୁଥିବେ ଡିସେମ୍ବର 1 ତା ପୂର୍ବରୁ ଲୋକଙ୍କ ଭିତରେ କେଉଁଭଳି ଭାବରେ ସଚେତନତା ବୃଦ୍ଧି ପାଇଛି ଏବଂ ଟ୍ରାଫିକ ନିୟମ ଯେହେତୁ କଡ଼ାକଡ଼ି କରାଯିବ, ଏଣୁ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି ଆରଟିଓ ଅଫିସରେ।